ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ ସମସ୍ତେ? ଯେଉଁମାନେ ମୋର ପୂର୍ବ କ୍ଲାସ୍ ଜଏନ୍ କରିଥିବ, ସେମାନେ ଜାଣିଥିବ ଯେ ମୁଁ ଅପନା ଅପନା କାମ ହିନ୍ଦୀ ବହିର ଦ୍ୱିତୀୟ ବିଷୟଟାକୁ ଶବ୍ଦାର୍ଥ ସହିତ ଖୁବ୍ ସରଳ ଭାବରେ ତୁମମାନଙ୍କୁ ବୁଝେଇଥିଲି। ଆମ ଭିତରେ ଆଲୋଚନା ହେଇଥିଲା। ସମସ୍ତେ ଯଦି ନ ଦେଖିଥିବ, ତାହେଲେ ଯାଇକି ମୋ ପୂର୍ବ କ୍ଲାସ୍ ଜଏନ୍ କର ଆଉ ଦେଖ। ଆଜି ଆମେ ଆଲୋଚନା କରିବା ସେଇ ଅପନା ଅପନା କାମର କ୍ୱେଶ୍ଚନ୍ ଆନ୍ସର୍, ପ୍ରଶ୍ନ ଉତ୍ତର ଆଲୋଚନା କରିବା। ସମସ୍ତେ ପେନ୍ ପେପର୍ ରେଡ଼ି ରଖିଥିବ ଆଉ ପାଖରେ ଯଦି ବହି ଅଛି ତ ବହି ରେଡ଼ି ରଖିଥିବ। ଆଉ ଯଦି ନ ଲେଖିପାରୁଛ, ତାହେଲେ ସ୍କ୍ରିନସଟ୍ ନେଇଯିବ। ଠିକ୍ ଅଛି? ତ ପ୍ରଥମେ ସେ ଦେଇଛି ବାତଚିତ କରନେ କେ ଲିଏ, ତାମାନେ କଥାବାର୍ତ୍ତା କରିବା ପାଇଁ ସେ ଦେଇଛି। ତ ଆମେ କଥାବାର୍ତ୍ତା ହେବା, ଏଇଟା ଲେଖିବା ଦରକାର ନାହିଁ। ତ 1 ନମ୍ବର ପ୍ରଶ୍ନ କ'ଣ ଦେଲା? आप क्या क्या काम करते हैं? କୁହ, ତୁମେ କ'ଣ କ'ଣ କାମ କର, ଲେଖିପାରିବ। हम हर रोज़ स्कूल जाते हैं। ଠିକ୍ ଅଛି, ପ୍ରତ୍ୟେକ ଦିନ ତୁମେ ସ୍କୁଲ ଯାଅ। हम माँ को काम में मदद करते हैं। କାମରେ ମାଆଙ୍କୁ ସାହାଯ୍ୟ କର। पिताजी का हाथ बटाते हैं। ବାପାଙ୍କୁ କାମରେ ସାହାଯ୍ୟ କର। चित्र करते हैं, ଚିତ୍ର କର। दोस्तों के साथ खेलते हैं। ହଁ, ତ ସାଙ୍ଗମାନଙ୍କ ସହିତ ଖେଳ, ଏସବୁ ଲେଖିପାରିବ। 2 ନମ୍ବର ପ୍ରଶ୍ନକୁ ଯିବା। आपको कौन कौन से काम बहुत अच्छे लगते हैं? ତ ତୁମକୁ କେଉଁ କେଉଁ କାମ ଭଲ ଲାଗେ? ତୁମକୁ ଯେଉଁ କାମ ଭଲ ଲାଗେ ଲେଖିପାରିବ ଯେ मुझे चित्र करना पसंद है। ପୁଅ ପିଲା ଲେଖିପାରିବ मुझे क्रिकेट खेलना पसंद है, मुझे गाना पसंद है, नाचना पसंद है। ହଁ, ତ ବହୁତ ସାରା ଜିନିଷ ଅଛି, ତୁମେ ସେଟାକୁ ଲେଖିପାରିବ। ତାପରେ ଅଛି 3 ନମ୍ବର, कहानी में आपको किसका काम सबसे अच्छा लगता है? ତମେ ଭାବିବ, ଦେଖିବ କାହାଣୀରେ ତମେ ଗଛ ଭଳି ହେବାକୁ ଚାହୁଁଛ କି ପକ୍ଷୀ ଭଳି ହେବାକୁ ଚାହୁଁଛ କି ମଧୁମକ୍ଷୀ ମହୁମାଛି ହେବାକୁ ଚାହୁଁଛ, ହଁ, କି ଯେଉଁଟା ତୁମକୁ ଭଲ ଲାଗୁଛି, କି ସିମରନ୍ ହେବାକୁ ଚାହୁଁଛ, ଯେଉଁଟା ତୁମକୁ ଭଲ ଲାଗୁଛି ତୁମେ ଲେଖିବ। କିନ୍ତୁ ମୁଁ ଏଠି ଉତ୍ତର ଭାବୁଛି କହିବି ତୁମମାନଙ୍କୁ ଯେ मुझे सबका काम अच्छा लगा, क्योंकि सब अपने अपने जगह रहकर खूब मेहनत कर रहे थे। ତାର ଅର୍ଥ କ'ଣ? ସମସ୍ତଙ୍କ କାମ ମୋତେ ଭଲ ଲାଗିଲା, କାହିଁକି ନା ସମସ୍ତେ ନିଜ ନିଜ ଜାଗାରେ ରହି ତାଙ୍କର ପରିଶ୍ରମ କରୁଥିଲେ। ହେଲା, ଏଇଟା ଲେଖିପାରିବ। ତାପରେ ଆସିଲା सोचिए और लिखिए। ଏଇଠୁ ଆମେ ଲେଖିବା ଷ୍ଟାର୍ଟ କରିବା। 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? दो या तीन वाक्यों में उत्तर दीजिए। ହେଲା, ଦେଖିବା ୟାର ଉତ୍ତର। ମୁଁ ଲେଖିଛି, ତମେମାନେ ବି ଲେଖ। सिमरन क्यों थक गई थी? ସିମରନ୍ କାହିଁକି ଥକି ଯାଇଥିଲା? କ'ଣ ହେବ ୟାର ଉତ୍ତର? ଦେଖ, ମୁଁ ଲେଖିଛି, सिमरन स्कूल जाकर पढ़ती थी, फिर घर जाकर स्कूल का काम करती थी, इसलिए सिमरन थक गई थी। ସେ କ'ଣ କରେ ନା ସ୍କୁଲ जाकर पढ़ती थी, ସ୍କୁଲରେ ଯାଇକି ପଢ଼େ, घर आकर स्कूल का काम करती थी, ଘରେ ଆସିକି ସ୍କୁଲର କାମ କରେ, ସେଥିପାଇଁ ସେ ଥକିଯାଏ। 2 ନମ୍ବର ପ୍ରଶ୍ନ ଖ, सिमरन मधुमक्खी क्यों बनना चाहती थी? ସିମରନ୍ ମହୁମାଛି କାହିଁ ହେବାକୁ ଚାହୁଁଥିଲା? ଲେଖିବ, सिमरन पढ़ना नहीं चाह रही थी, उसका मधुमक्खी की तरह आनंद पूर्वक एक फूल से दूसरे फूल तक उड़ने का मन कर रहा था। ତ ସିମରନର ମନ କ'ଣ ହେଉଥିଲା ନା ଗୋଟେ ଫୁଲରୁ ଆଉ ଗୋଟେ ଫୁଲକୁ ମହୁମାଛି ଭଳିଆ ଆନନ୍ଦରେ ଉଡ଼ି ବୁଲିବ, ସେଥିପାଇଁ ସେ ମଧୁମକ୍ଷୀ ହେବାକୁ ଚାହୁଁଥିଲା। ଗ ନମ୍ବର, पेड़ क्या क्या काम करते हैं? ଗଛ କି କି କାମ କରେ? पेड़ की जड़ें मिट्टी से पानी खींचती है। ଗଛର ମୂଳ କ'ଣ କରେ? ଗଛରୁ ପାଣି, ମୂଳରୁ ପାଣି ଶୋଷେ, ମାଟିରୁ ପାଣି ଶୋଷେ। और उसके पत्ते दिन भर खाना बनाते हैं। ଆଉ ଗଛର ପତ୍ର ଦିନ ସାରା ଖାଇବା ବନାଏ। ଠିକ୍ ଅଛି। ଘ ନମ୍ବର ପ୍ରଶ୍ନ, सिमरन को चिड़िया क्यों अच्छी लगी? ତାକୁ ଚଢ଼େଇ କାହିଁକି ଭଲ ଲାଗିଲା? ଉତ୍ତରରେ କ'ଣ ଲେଖିବ? सिमरन पढ़ाई ना करके चिड़िया की तरह खुले आसमान में उड़ना चाहती थी। ସିମରନ୍ ପାଠ ନ ପଢ଼ି ପକ୍ଷୀ ଭଳିଆ ଆକାଶରେ ଉଡ଼ିବାକୁ ଚାହୁଁଥିଲା। इसलिए उसे चिड़िया अच्छी लगी। ସେଥିପାଇଁ ତାକୁ ପକ୍ଷୀ ଭଲ ଲାଗୁଥିଲା। ହଁ, ତାପରେ ଆସିଲା 2 ନମ୍ବର, एक एक वाक्य में उत्तर दीजिए। ୟା ପୂର୍ବଟା ଆମେ ଦୁଇ ତିନୋଟି କିମ୍ବା ଦୁଇଟି ବାକ୍ୟରେ ଉତ୍ତର ଦେଉଥିଲେ। 2 ନମ୍ବରଟା ହେଲା ଗୋଟିଏ ଗୋଟିଏ ବାକ୍ୟରେ ଉତ୍ତର ଦେବା, ଖୁବ୍ ସହଜ। कौन थक गई थी? ଲେଖିବ।
କିଏ ଥକି ଯାଇଥିଲା? सिमरन थक गई थी। मधुमक्खियाँ आनंदपूर्वक क्या कर रही थी? मधुमक्खियाँ आनंदपूर्वक एक फूल से दूसरे फूल तक उड़ रही थी। ଗୋଟେ ଫୁଲରୁ ଆଉ ଗୋଟେ ଫୁଲକୁ ମହୁମାଛି ମାନେ ଉଡ଼ୁଥିଲେ। कौन एक एक दाना ढूंढती है? चिड़िया एक एक दाना ढूंढती है। चिड़िया को क्या बनाने में बहुत परिश्रम करना पड़ता है? କ'ଣ କରିବା ପାଇଁ ଚଢ଼େଇକୁ ପରିଶ୍ରମ କରିବାକୁ ପଡ଼ୁଥିଲା ନା घोंसला बनाने में। चिड़िया को घोंसला बनाने में बहुत परिश्रम करना पड़ता है। कौन एक जगह खड़ा रहता है? पेड़ एक जगह खड़ा रहता है। ଗଛ ଗୋଟେ ଜାଗା କ'ଣ କରେ? ଛିଡ଼ା ହେଇକି ରହେ। ହେଲା। ତାପରେ ଆସିବା 2 ନମ୍ବର ପ୍ରଶ୍ନ ପଳେଇଲା। ତାପରେ ଆସିଲା 3 ନମ୍ବର ପ୍ରଶ୍ନ। ଦେଖ, सही विकल्प चुनिए, ଠିକ୍ ଉତ୍ତରଟି ବାଛିବ। सिमरन पहले क्या बनना चाहती थी? ସିମରନ କ'ଣ ହେବାକୁ ଚାହୁଁଥିଲା ପ୍ରଥମେ? ପକ୍ଷୀ ନା पेड़ ନା ଖରଗୋଶ ନା ମଧୁମକ୍ଷୀ? ପକ୍ଷୀ ହେବାକୁ ଚାହୁଁଥିଲା ନା ଗଛ ହେବାକୁ ଚାହୁଁଥିଲା ନା ମହୁମାଛି ହେବାକୁ ଚାହୁଁଥିଲା ନା ଠେକୁଆ ହେବାକୁ ଚାହୁଁଥିଲା ନା ମହୁମାଛି ହେବାକୁ ଚାହୁଁଥିଲା? ଜାଣିଛ ସମସ୍ତେ କ'ଣ ହେବ? ମହୁମାଛି। कौन मिट्टी से पानी खींचता है? କିଏ ମାଟିରୁ ପାଣି ଶୋଷେ? ଫଲ ଫଳ, जड़ ମୂଳ, तना ଡାଳି ନା पत्ते ପତ୍ର? ଜାଣିଛ ସମସ୍ତେ, जड़ ମୂଳ ମାଟିରୁ ପାଣି ଶୋଷେ। आखिर सिमरन क्या करना चाहती है? ସିମରନ କ'ଣ କରିବାକୁ ଚାହେଁ ନା मन लगाकर पढ़ना, ମନ ଲଗେଇକି। आखिर सिमरन क्या करना चाहती है? ଶେଷରେ ସିମରନ କ'ଣ କଲା ନା ମନ ଲଗେଇକି ପାଠ ପଢ଼ିବାକୁ ଚାହିଁଲା। ତାପରେ ଆସିଲା ଯେ କ'ଣ? 4 ନମ୍ବର ପ୍ରଶ୍ନ, 2 ନମ୍ବର ପ୍ରଶ୍ନ ଆସିଲା, आप पूरे दिन, 1 नंबर, अनुमान और कल्पना। आप पूरे दिन क्या क्या काम करते हैं, सूची बनाया। ପ୍ରତ୍ୟେକ ଦିନ ସାରାରେ ତମେ କ'ଣ କ'ଣ କାମ କର? ଦେଖ, ଉତ୍ତର 3 ନମ୍ବର ଦେଇଛି, मैं दिन में स्कूल जाता हूँ ବା जाती हूँ। ଝିଅ ପିଲା ଥିଲେ କହିବେ जाता हूँ, जाती हूँ। ପୁଅ ପିଲା ଥିଲେ କହିବେ जाता हूँ। दिन भर କ'ଣ କ'ଣ, ଦିନ ସାରା କ'ଣ କ'ଣ କାମ କର? स्कूल में पढ़ाई करता हूँ, ପୁଅ ପିଲା ହେଲେ କହିବେ पढ़ाई करता हूँ, ଝିଅ ପିଲା ହେଲେ କହିବେ पढ़ाई करती हूँ। घर में माँ को काम में मदद करता हूँ ବା करती हूँ। ଘରେ ମାଆଙ୍କୁ କାମରେ ସାହାଯ୍ୟ କରେ। नई चित्रकला बनाना, बनाता या बनाती हूँ। ନୂଆ ଚିତ୍ରକଳା କରେ। ଝିଅ ପିଲା ହେଲେ ଦୀର୍ଘଇକାରାନ୍ତ ଶବ୍ଦ ସବୁ ବ୍ୟବହାର କରିବ, ପୁଅ ପିଲା ହେଲେ ଆକାରାନ୍ତ ଶବ୍ଦ। दोस्तों के साथ खेलता हूँ, ଝିଅ ପିଲା ହେଲେ ଲେଖିବ खेलती हूँ। दुनिया के बारे में नई जानकारी लेता हूँ ବା लेती हूँ। ଠିକ୍ ଅଛି, ଛଅଟି ବାକ୍ୟ ଲେଖିବ। ତାପରେ ଆସିଲା କିଏ କ'ଣ କାମ କରେ? आपके घर में कौन से काम किस किस के द्वारा किए जाते हैं? ୟାପରେ ଏଇ ପ୍ରଶ୍ନଟି ଅଛି ନା? ଦେଖିଦିଅ। ଏ ପ୍ରଶ୍ନଟି ଅଛି। काम, जैसे पेड़ पौधा का काम क्या होता है? जैसे पेड़ पौधों को पानी देना, ଗଛରେ ପାଣି ଦେବା କାହାର କାମ? ମାଙ୍କ କାମ। ସେଇଭଳି घर की सफाई करना କାହା କାମ? ମାଙ୍କ କାମ। ସାମାନ ଲାନା, ଘର ପାଇଁ ସାମାନ ଆଣିବା କାହା କାମ? ପିତାଜୀଙ୍କ କାମ, ବାପାଙ୍କ କାମ, ଘର ପାଇଁ ଜିନିଷ ଆଣିବା। କାହାଣୀ ସୁନାନା, କାହାଣୀ କହିବା କାହା କାମ? ଦାଦିଜୀଙ୍କ କାମ। ହଁ, ଘର ସଜାନା, ଘର ସଜାଇବା କାହା କାମ? ବଡ଼ି ବହେନ କି କାମ। ହେଲା ତ, କିଏ କେଉଁ କେଉଁ କାମ କରୁଛି ବାମ ପଟେ କାମ, ଆଉ ତାକୁ କିଏ କରୁଛି ଡାହାଣ ପଟେ। ହେଲା, ତାପରେ ଦେଲା मधुमक्खी शहद जुटाती है, तो शहद हमारे किस किस काम आता है? ଦେଇଛି ଏଠି ଦେଖ, शहद हमारे किस किस काम आता है?
यदि आप अपनी इच्छा से एक दिन के लिए कुछ भी बनना चाहते हैं, सॉरी, 3 नंबर, मधुमक्खी एक फूल से दूसरे फूल तक फूल पर जाकर उनसे रस लेकर शहद बनाती है। ମହୁମାଛି କ'ଣ କରେ? ଗୋଟେ ଫୁଲରୁ ଆଉ ଗୋଟେ ଫୁଲକୁ ଯାଇକି ମହୁ ଆଣେ। क्या आप बता सकते हैं कि शहद हमारे किस किस काम आता है? ମହୁ ଆମର କେଉଁ କେଉଁ କାମରେ ଲାଗେ? ଗୋଟେ ଦେଇଛି ଉଦାହରଣ, दूध को मीठा करने के लिए। ଆଉ କ'ଣ ହେଇପାରିବ? दूध को मीठा करने के लिए। ଆଉ କ'ଣ ହେଇପାରିବ କୁହ? ଗୋଟେ ହେଇପାରିବ सर्दी में बच्चे को देने के लिए। ହଁ, ମା ମାନେ ଦିଅନ୍ତି ଅଧିକ ଥଣ୍ଡା ହେଇଗଲେ ଛୁଆଙ୍କୁ। भगवान को भोग अर्पण करने के लिए, ଭଗବାନଙ୍କୁ ପୂଜା ପାଇଁ ମଧ୍ୟ ଦିଆଯାଏ, ଭୋଗ ଲାଗିବା ପାଇଁ। ଆଉ मिठाई बनाने के लिए, ମିଠାଇ ବନିବା ପାଇଁ। ମିଠା କ'ଣ କରନ୍ତି? ମିଠା ଖାଆନ୍ତି ଆମେ। ସେ ମିଠାରେ ମଧ୍ୟ କ'ଣ ପଡ଼େ? ମହୁ ବ୍ୟବହାର ହୁଏ। ତାପରେ ଆସିଲା, यदि आप अपनी इच्छा से एक दिन के लिए कुछ भी बन सकते हैं, 4 नंबर प्रश्न, तो आप क्या बनते और क्या करते? ଯଦି ତୁମେ ଗୋଟେ ଦିନ ପାଇଁ ତୁମ ଇଚ୍ଛା ଅନୁସାରେ କିଛି ହେବାକୁ ଚାହୁଁଛ, ତାହେଲେ ତୁମେ କ'ଣ ବନିବ ଆଉ କ'ଣ ହେବାକୁ ଚାହିଁବ? ଦେଖ, ମୁଁ କ'ଣ ଲେଖିଛି। 6 ନମ୍ବର, मैं एक चिड़िया बनती। ମୁଁ କ'ଣ ହେଇଥାନ୍ତି? मैं एक चिड़िया बनना चाहती। ଠିକ୍ ଅଛି। क्योंकि मुझे उड़ना पसंद है। କାହିଁକି ନା ମୋତେ ଉଡ଼ିବାକୁ ଭଲ ଲାଗେ। नीले आसमान में, ନୀଳ ଆକାଶରେ, इधर से उधर उड़ती रहती। ଏଠୁ ସେଠିକି ମୁଁ କ'ଣ କରିଥାନ୍ତି? ଉଡ଼ିଥାନ୍ତି। जहाँ मन करता वहाँ जाती। ଯେଉଁଠି ବି ମନ ହେଇଥାନ୍ତା ସେଠିକି ଯାଇଥାନ୍ତି। बिना किसी को बताए, କାହାକୁ ନ କହି, बिना पैसा खर्च किए, ପଇସା ବି ଲାଗିନଥାନ୍ତା। प्रकृति के हर रंग रूप को महसूस करती। ପ୍ରକୃତିର ସବୁ ରଙ୍ଗ ରୂପକୁ ମୁଁ କ'ଣ କରିଥାନ୍ତି? ଅନୁଭବ କରିଥାନ୍ତି। ନେଇଯାଅ, ସ୍କ୍ରିନସଟ୍ ନେଇଯାଅ। ଯଦି ନ ଲେଖିପାରୁଛ, ଜଲ୍ଦି ଜଲ୍ଦି ସ୍କ୍ରିନସଟ୍ ନେଇଯାଅ। ତାପରେ ଆସିଲା ଭାଷା ଜ୍ଞାନ। କ'ଣ ଦେଇଛି? कहानी में कुछ नाम वाले शब्द आए हैं। କିଛି ନାଁ ବାଚକ ଶବ୍ଦ ଅଛି କାହାଣୀରେ, ତାକୁ ବାଛିକି ଆମେ ଲେଖିବା। ସେ ଗୋଟେ ଦେଇଦେଇଛି ସିମରନ୍, ହେଲା, ଗୋଟେ ସିମରନ୍ ଦେଇଦେଇଛି। ତ ଆମେ କ'ଣ କରିବା? फल ଫଳ, घोंसला पेड़, ଚିଡ଼ିଆ, ମଧୁମକ୍ଷୀ, ଏଗୁଡ଼ା ଲେଖିପାରିବା। ମଧୁମକ୍ଷୀ ମାନେ ମହୁମାଛି, ଚିଡ଼ିଆ ହେଲା ପକ୍ଷୀ, पेड़ ହେଲା ଗଛ, घोंसला ହେଲା ଆମର ବସା, ଫଲ ହେଲା ଫଳ। ଠିକ୍ ଅଛି, ହେଲା। ତାପରେ ଆସିଲା, नीचे लिखे शब्दों के विपरीत शब्द लिखिए। ବିପରୀତ ଶବ୍ଦ ଆମେ ଲେଖିବା। କ'ଣ ବିପରୀତ ଶବ୍ଦ ଦେଖ। ଫୁଲ, ଫୁଲର କ'ଣ ହବ? କାଣ୍ଟେ। ସୁଖ, ସୁଖର ହବ ଦୁଃଖ, ଦୁଃଖ। ହସନା, ରୋନା ଜାଣିଛ, ଖୁବ ସହଜ। ହସିବା, କାନ୍ଦିବା। ଦିନ ରାତ, ଦିନର ରାତି। ସହି ଗଲତ, ଠିକର ଭୁଲ। ବନ୍ଦ ଖୋଲା, ବନ୍ଦର ଖୋଲା। ହେଲା। ବାର ବାର ଏମିତି ସ୍କ୍ରୋଲ୍ କରିବାକୁ ପଡ଼ୁଛି ପିଲାମାନେ। ତାପରେ ଦେଖ, नीचे लिखे शब्द को वाक्य में प्रयोग कीजिए। ବାକ୍ୟ ଗଠନ କରିବା। ଏଠି କରିଛି ମୁଁ, ଦେଖ। ପୁସ୍ତକ ମାନେ ବହି। पुस्तक हर छात्रा की सच्ची मित्र होती है। ପୁସ୍ତକ ସବୁ ଛାତ୍ରମାନଙ୍କର ପ୍ରକୃତ ବନ୍ଧୁ ଅଟେ। फूल ଫୁଲ। फूल बहुत कोमल और सुंदर होते हैं। ଫୁଲ ଖୁବ୍ କୋମଳ, ନରମ ଆଉ ସୁନ୍ଦର ଅଟନ୍ତି। परिश्रम, सच्चे परिश्रम से ही सफलता मिलती है। ପ୍ରକୃତ ପରିଶ୍ରମରେ ହିଁ ସଫଳତା ମିଳେ। चिड़िया, चिड़िया सुबह सुबह दाना चुगती है। ଚଢ଼େଇ ସକାଳୁ ସକାଳୁ କ'ଣ କରେ? ଦାନା ଖାଏ। पेड़ ଗଛ। पेड़ इंसान का सबसे अच्छा मित्र होता है। ସ୍କ୍ରିନସଟ୍ ନେଇଯିବ, ହେଲା। ଗଛ ମନୁଷ୍ୟର ପ୍ରକୃତ ବନ୍ଧୁ। କିନ୍ତୁ ଆମେ କ'ଣ କରୁଛୁ? ଗଛକୁ ସବୁ କାଟି ଦେଉଛୁ, କେତେ କଷ୍ଟ ଦେଉଛୁ ତାଙ୍କୁ, ନାଇଁ? ତ ଚେଷ୍ଟା କରିବ ସବୁବେଳେ ହଁ, ଗଛ ଲଗେଇବା ପାଇଁ। ମଣିଷର ସବୁଠାରୁ ବଡ଼ ବନ୍ଧୁ ହେଲା ବୃକ୍ଷ, କିନ୍ତୁ ଆମେ ବୃକ୍ଷକୁ ହିଁ କ'ଣ କରୁଛୁ? କାଟି ଦେଉଛୁ। ତାପରେ ଆସିଲା ଦେଖ 4 ନମ୍ବର, କସ୍ତମ୍ଭ ଖସ୍ତମ୍ଭ। ବାମ ପଟେ ଯେଉଁ ଶବ୍ଦ ଦେଇଛି ତାର ସମାନ ଅର୍ଥବୋଧକ ଶବ୍ଦ ଡାହାଣ ପଟେ ଦେଇଛି। ବାଗର ହେବ ବଗିଚା, ତାମାନେ ବଗିଚା। ପୁସ୍ତକ, ପୁସ୍ତକ ଅର୍ଥ କିତାବ, ପୁସ୍ତକ ଯାହା କିତାବ ସେୟା, ବହି। ଫୁଲ, ଫୁଲର ହେବ କୁସୁମ, ଫୁଲର ପ୍ରତିଶବ୍ଦ କୁସୁମ। ପେଡ଼ର ବୃକ୍ଷ, ପେଡ଼ ଯାହା ବୃକ୍ଷ ବି ସେୟା ହେଲା। ତାପରେ ଆସିଲା 5 ନମ୍ବର, ମଧୁମକ୍ଷୀ ଏକ ବଚନ ଦେଇଛି, ମଧୁମକ୍ଷିଆ। ଠିକ୍ ସେମିତି କ'ଣ ହେବ ସବୁର? ଲଡ଼କି କ'ଣ ହେବ? ଲଡ଼କିଆଁ। ମଛଲି ମଛଲିଆଁ, ମାଛ ଗୋଟେ ମାଛ ବହୁତ ମାଛ, ଗୋଟେ ଝିଅ ବହୁତ ଝିଅ। ନାରୀ ଜଣେ ନାରୀ ନାରିଆଁ, ପୁରା ନାରୀ ଜାତିକି କହୁଛି। ରାନୀ ଜଣେ ରାନୀ ରାନିଆ, ବହୁବଚନ। କାହାଣୀ ଗୋଟେ କାହାଣୀ ବହୁତ ସାରା କାହାଣୀ ହେଲା। ତାପରେ 6 ନମ୍ବର, 6 ନମ୍ବର କ'ଣ ଦେଲା? नीचे लिखे उदाहरण को देखकर शब्द बदलिए। कीड़ा गोटे कीड़ा, कीड़े बहुत सारा कीड़ा। हाँ, घोड़ा गोटे घोड़ा, घोड़े बहुत सारा घोड़ा। गधा ଗୋଟେ ଗଧ, गधे बहुत सारा गधा। ଏଇଟା ଏକ ବଚନ ବହୁ ବଚନ। ବକରା ଗୋଟେ ଛେଳି, ବକରେ ବହୁତ ସାରା ଛେଳି। କେଲା ଗୋଟେ କଦଳୀ, କେଲେ ଏକରୁ ଅଧିକ କଦଳୀ ହେଲେ କେଲେ। ବେଟା ଗୋଟେ ପୁଅ, ବେଟେ ଏକରୁ ଅଧିକ ପୁଅ ହେଲେ ହେବ ବହୁ ବଚନରେ ବେଟେ। ହେଲା, ବୁଝିହେଲା? ତ ୟାର ଆଉ କିଛି ପ୍ରଶ୍ନ ଉତ୍ତର ନାହିଁ। ଆଶା କରୁଛି ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଥିବ, ପ୍ରଶ୍ନ ଉତ୍ତର ଗୁଡ଼ିକ କରିଦେଇଥିବ ସମସ୍ତେ ସହଜରେ। ପ୍ରଶ୍ନ ଗୁଡ଼ିକ ବି ଖୁବ୍ ସହଜ ଥିଲା। ହଁ, ତ ଲାଇକ୍ ସବସ୍କ୍ରାଇବ୍ରେ ପଇସା ପଡ଼ୁନି, ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବ, ତାକି ମୁଁ ବି ଟିକେ ଇନ୍ସପିରେସନ୍ ପାଇବି ଆଉ ତୁମ ପାଇଁ ପ୍ରତ୍ୟେକ ଦିନ ଏଇଭଳି ଭଲ ଭଲ ଭିଡ଼ିଓ ଆଣିବି। ହେଲା, ତ ଆମେ ସହଜରେ ହିନ୍ଦୀକୁ ପଢ଼ିବା, ବୁଝିବା, ପ୍ରଶ୍ନ ଉତ୍ତର କରିବା। ଆଉ ଯଦି କିଛି ବି ଅସୁବିଧା ହେଉଛି, then you can comment me, ମୋତେ କମେଣ୍ଟ କରି ଜଣେଇବ। ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି ପିଲାମାନେ। Thank you, bye.